ଏଠି କେବଳ ଯେଉଁ କମ୍ପାନୀ ପ୍ରୀତି ଚାଲିଛି, କମ୍ପାନୀ ଏବଂ କମ୍ପାନୀ ପ୍ରୀତି ଚାଲି ଶ୍ରମିକ ଶୋଷଣ ଚାଲିଛି, ସେଇ ବିରୁଦ୍ଧରେ ଆଜି ବିଏମ୍ସି କେବଳ ଭାରତବର୍ଷ ନୁହେଁ, 7ଟା ମହାଦେଶରେ ତାର ସଂଗଠନ କରିଛି। ଏଇ ଠିକା କର୍ମଚାରୀମାନଙ୍କୁ ଉଚିତ ନ୍ୟାୟ ଦେବ ଏବଂ ଉଚିତ ଜବାବ ଦେବା ପାଇଁ।
ବିଗତ ଯୋଉ ସରକାର ଆଉ ଏ ଯୋଉ ଟାଟା ପାୱାର ଯୋଉ ମ୍ୟାନେଜମେଣ୍ଟ ଭିତରେ ଯୋଉ ମଧୁଚନ୍ଦ୍ରିକା ଚାଲିଛି, ସେମାନଙ୍କ ମାନେ ମିଶିକିରି ଗୋଟେ ଏ ଯୋଉ ଚକ୍ରାନ୍ତ କରିକି ଇଏ ପିଲାମାନଙ୍କୁ ଯେହେତୁ ଏମାନେ ଆସୁଛନ୍ତି, ତାର ଆକ୍ରୋଶମୂଳକ ଭାବେ ସେଥିପାଇଁ ଏମାନେ ତାକୁ ବିଦା
ଯୋଉ ବାର ବିଜେଡି ସରକାରର ପତନ ଘଟିଲା, ବିଜେପି ସରକାରର ମଧ୍ୟ ପତନ ଘଟିବ ଯଦି ସିଏ ଆପଣଙ୍କର ଦୁଃଖ ନ ଶୁଣନ୍ତି।
ନ ବୁଝେ।
କଣ ରହିଛି ଆପଣଙ୍କର, କାହିଁକି ଆଜି ଗଣଧାରଣାରେ ବସିଛନ୍ତି? ଯେମିତିକି ଆମେ ଶୁଣିବାକୁ ପାଉଥିଲୁ, କାମ କରୁଛନ୍ତି ଲେବର ମାନେ, ଯୋଉମାନେ କାମ କରୁଛନ୍ତି 8ରୁ 9 ଘଣ୍ଟା କାମ କରିବା କଥା 24 ଘଣ୍ଟା ଧରି ମଧ୍ୟ କାମ କରୁଛନ୍ତି। ସେଇ ଉପରେ ଆଗରୁ କେବେ ଆପଣ ପ୍ରତିବାଦ କରିନଥିଲେ?
ନିଶ୍ଚିତ ଭାବରେ ଆମେ ପ୍ରତିବାଦ କରିଥିଲୁ। ଆଜିର ଏ ପ୍ରତିବାଦ ଆଜି ଗୋଟିଏ ଥର ନୁହେଁ, ଏ ପ୍ରତିବାଦ ଦୁଇ ଦୁଇ ଥର ଆଗରୁ ମଧ୍ୟ ପୂର୍ବ ସରକାର ମଧ୍ୟ ପ୍ରତିବାଦ କରାଯାଇଥିଲା ଏବଂ ଏ ପୂର୍ବ ସରକାରକୁ ଯେଭଳି ଭାବରେ ଠିକା କର୍ମଚାରୀମାନେ ତାର ଉଚିତ ଜବାବ ଦେଇଛନ୍ତି, ନିଶ୍ଚିତ ଭାବରେ ଆମେ ଏକ ଶାନ୍ତି ଶୃଙ୍ଖଳା ସଂଘ ଏବଂ ଆମର ସଂଘୀୟ ନୀତି ଅଛି, ଆମେ ବିଏମ୍ଏସ୍ର ଚିନ୍ତାଧାରାରେ ନେଇ ଚାଲୁ। କିନ୍ତୁ ଯଦି ଏ ସରକାର ମଧ୍ୟ ଏ ଠିକା କର୍ମଚାରୀଙ୍କର ଦୁଃଖ ନ ବୁଝିବ, କମ୍ପାନୀ ପ୍ରୀତି କରିବ, ନିଶ୍ଚିତ ଭାବରେ ଏ ଠିକା କର୍ମଚାରୀମାନେ ସଜାଗ ହେବେ ଏବଂ ଏ ସରକାରକୁ ମଧ୍ୟ ପତନ କରିବେ।
ଆଜ୍ଞା, ଯେମିତି ଆମେ ଦେଖିବାକୁ ପାଉଥିଲେ, ବିଦ୍ୟୁତ ଏକ ନିହାତି ଭାବେ ଅତ୍ୟନ୍ତ ଆବଶ୍ୟକୀୟ ଜିନିଷ। କୌଣସି ଜିନିଷ ଆଜିକାଲି ବିଦ୍ୟୁତ ବିନା ଜାଣିନି। ବିଦ୍ୟୁତ ବିଭାଗ ସହ ଏପରି ଜିନିଷ ହବା ନ୍ୟାୟଜନକ?
ନାଇଁ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଆଜି କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଘୋଷଣା କରୁଛନ୍ତି ଦାଦନ ଶ୍ରମିକ କେହି ଯିବେ ନାହିଁ, ନିଜ ନିଜ ଏରିଆରେ ନିଯୁକ୍ତି ପାଇବେ। କିନ୍ତୁ ବଡ଼ ଦୁଃଖର କଥା, ଏଠି କେବଳ ଯେଉଁ କମ୍ପାନୀ ପ୍ରୀତି ଚାଲିଛି, କମ୍ପାନୀ ଏବଂ କମ୍ପାନୀ ପ୍ରୀତି ଚାଲି ଶ୍ରମିକ ଶୋଷଣ ଚାଲିଛି, ସେଇ ବିରୁଦ୍ଧରେ ଆଜି ବିଏମ୍ସି କେବଳ ଭାରତବର୍ଷ ନୁହେଁ, 7ଟା ମହାଦେଶରେ ତାର ସଂଗଠନ କରିଛି। ଏଇ ଠିକା କର୍ମଚାରୀମାନଙ୍କୁ ଉଚିତ ନ୍ୟାୟ ଦେବ ଏବଂ ଉଚିତ ଜବାବ ଦେବା ପାଇଁ।
ଆମେ ଦେଖିବା ପାଇଁ ପାଉଥିଲୁ ଯେ ତିନୋଟି ପର୍ଟିକୁଲାରଲି ଆପଣଙ୍କର ଯୋଉ ଲୋକମାନେ ଯେ ଏକଜୁଟ ହୋଇଛନ୍ତି, କୁହାଯାଉଛି ଯେ ତିନୋଟି ଜିଲ୍ଲା ଉପରେ ମେନ୍ କରି ଆଖ୍ୟା ରଖାଯାଇଛି, ଆଠଗଡ଼, କେନ୍ଦ୍ରାପଡ଼ା ଏବଂ ମାର୍ଶାଘାଇ ଡିଭିଜନ। ଆଜ୍ଞା, ତିନୋଟି ଡିଭିଜନ ଉପରେ ରଖାଯାଇଛି। କଣ ପାଇଁ ପର୍ଟିକୁଲାର ଏଇ ତିନୋଟି ଡିଭିଜନରେ କଣ ଲିଡର ମାନେ ବେଶୀ ଉତ୍ତ୍ୟକ୍ତ?
ନାଇଁ, ସରି, ଲିଡର ମାନେ ଉତ୍ତ୍ୟକ୍ତ ନୁହନ୍ତି। ସିଏ ଆମେ ଯୋଉ ଭାରତୀୟ ମଜଦୁର ସଂଘ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ର ଯୋଉ ଇଏଟା ଅଛି, ଆମର ସଂଗଠନ ଅଛି, ଅନ୍ୟ ଏଇ ଯୋଉ ତିନିଟା ଜିଲ୍ଲା ଯୋଉ ଡିଭିଜନ ଆପଣ କହିଲେ, ଏ ତିନିଟା ଡିଭିଜନରୁ କିଛି ପିଲାମାନେ ଆମ ସହିତ ଆସି ମିଶିଛନ୍ତି ଆମ ଉପରେ, ଏ ଭାରତୀୟ ମଜଦୁର ସଂଘ ଆଉ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ସଂଘ ସହିତ ଉପରେ ଭରସା କରିକି। କିନ୍ତୁ ଯୋଉ ସରକାର, ବିଗତ ଯୋଉ ସରକାର ଆଉ ଏ ଯୋଉ ଟାଟା ପାୱାର ଯୋଉ ମ୍ୟାନେଜମେଣ୍ଟ ଭିତରେ ଯୋଉ ମଧୁଚନ୍ଦ୍ରିକା ଚାଲିଛି, ସେମାନଙ୍କ ମାନେ ମିଶିକିରି ଗୋଟେ ଏ ଯୋଉ ଚକ୍ରାନ୍ତ କରିକି ଇଏ ପିଲାମାନଙ୍କୁ ଯେହେତୁ ଏମାନେ ଆସୁଛନ୍ତି, ତାର ଆକ୍ରୋଶମୂଳକ ଭାବେ ସେଥିପାଇଁ ଏମାନେ ତାକୁ ବିଦା
ଯୋଉ ବାର ବାର ଗୋଟିଏ ଶବ୍ଦ ଶୁଣିବାକୁ ମିଳୁଛି, ମଧୁଚନ୍ଦ୍ରିକା। ପୂର୍ବ ସରକାର, ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ବିଜେଡି ସରକାର ଏବଂ ଟାଟା କମ୍ପାନୀ ସହ ଯୋଉ ମଧୁଚନ୍ଦ୍ରିକା ଚାଲିଛି, ସେଇଥିପାଇଁ ଆମର ଏବେ ଓଡ଼ିଶାବାସୀ କଣ ଯେଉଁ ଯେଉଁ ଡିଭିଜନରେ ବି ଅସୁବିଧାର ସମ୍ମୁଖୀନ ହେଉଛି। ଏବେ ନୂତନ ସରକାର ଆସିଲା ଆଜ୍ଞା, ନୂତନ ଭାବରେ ସବୁ ଜିନିଷ ଆରମ୍ଭ ହେବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। କଣ ଲାଗୁଛି ଆପଣଙ୍କର ଦାବି ସରକାରଙ୍କ ପାଖକୁ ଯିବ?
ଶୁଣନ୍ତୁ, ବର୍ତ୍ତମାନ ଆପଣଙ୍କ ମିଡ଼ିଆ ବନ୍ଧୁମାନେ ବି ସେ ବିଷୟରେ ସମାଲୋଚନା କରୁଥିଲେ ଯେ ଏମାନଙ୍କର 25 ବର୍ଷର ମୋହ ଏପର୍ଯ୍ୟନ୍ତ ତୁଟିନି, ଏମାନେ ଏବେ ସରକାରରୁ ବିଦା ହେଇଛନ୍ତି ବୋଲି ବିଜେଡି ବାଲା ସେ ବି ଭାବି ପାରୁନାହାନ୍ତି ଆମେ ବିଦା ହେଇଛୁ ବୋଲି, ସେ ଏପର୍ଯ୍ୟନ୍ତ ଯାଇନାହାନ୍ତି। ସେ ଏବେ ବି କହୁଛନ୍ତି ଆମେ ଅଛୁ। ତେଣୁ ଇଏ ବି ଯେହେତୁ ଟାଟା ପାୱାରକୁ ବିଜେଡି ଆଣିଛି, ଇଏ ସେଇ ଯୋଉ ଆମେ ଆମର ଗୋଟାଏ ଡିମାଣ୍ଡ ହେଲା, ଯଦି ଗୋଟାଏ ରେଗୁଲାର କର୍ମଚାରୀ କି ଯୋଉମାନେ ଉପରିସ୍ଥ ଅଫିସର ମାନେ ଯୋଉମାନେ 80,000 ଲକ୍ଷେ ଲେଖା ଦରମା ପାଉଛନ୍ତି, ସେମାନଙ୍କର ଟ୍ରାନ୍ସଫର ନାହିଁ।
ଆପଣ ଚାହୁଁଛନ୍ତି କଣ ଟାଟା ପାୱାର?
ଯୋଉମାନେ ଠିକା କର୍ମଚାରୀ 10ରୁ 12 ହଜାର ଟଙ୍କା ପାଉଛନ୍ତି, ଆଜି ତା ବ୍ୟତୀତ ମିନିମମ୍ ୱେଜେସ୍ ବଦଳରେ ଟାଟା ପାୱାରକୁ ଆମେ ହିଁ ଆମରି କର୍ମଚାରୀ ମାନେ ଯୋଉ କଲେକ୍ସନ, ରେଭିନ୍ୟୁ କଲେକ୍ସନ ହଉ, ମିଟର ରିଡ଼ିଂ ସବୁ ହିଁ ଏମାନେ କରୁଛନ୍ତି। ଏମାନେ ପବ୍ଲିକ ସହିତ ବି ଝଗଡ଼ା କରୁଛନ୍ତି। ଆପଣ ଦେଖୁଥିବେ ମିଡ଼ିଆରେ ବାହାରିଛି, କାହାର ହାତ ହଣା ହେଇଗଲାଣି, କାହାର ଇଏ ହେଇଗଲାଣି। ଆଉ ଆମରି ଏଇ ଭାଇଟି ଜଣେ, ଟିକେ କ୍ୟାମେରା ବୁଲେଇବେ, ଏ ଭାଇଟିକି ଜଣେ ତାଙ୍କୁ ଏଇ ବିଦ୍ୟୁତ ଆଘାତରେ ତାଙ୍କ ହାତ କଟିଲା ଏ ଟାଟା ପାୱାର ପାଇଁ। କିନ୍ତୁ ଆଜି ଇଏ ଆଙ୍କୁ ବି ନ୍ୟାୟ ଦିଆଯାଇନି। ଇଏ ଟାଟା ପାୱାରରେ କାହାରିକି ନ୍ୟାୟ ଦିଆଯାଉ ନାହିଁ।